ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ କେଶେଇବାହାଲ ସ୍ଥିତ ବାସୁଦେବ ଗୋଦାବରୀ ଡ଼ିଗ୍ରୀ କଲେଜଠାରେ ଆଜି ଆନ୍ତର୍ଜାତୀୟ ବିଶ୍ୱ ଯୋଗ ଦିବସ ଅବସରରେ ବିନୋଦ ବିହାରୀ ପୃଷେଠଙ୍କ ଆୟୋଜନରେ ମଧୁସୂଦନ ଗୁରୁଙ୍କ ସଂଯୋଜନା ଓ ପରିଚାଳନାରେ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ଯୋଗ କୌଶଳ ପ୍ରଦର୍ଶିତ ହୋଇଥିଲା। ଏହି ଅବସରରେ ଅନୁଷ୍ଠିତ ସଭାରେ ମଧୁସୂଦନ ଗୁରୁ ମୁଖ୍ୟ ଅତିଥି, ଅଧ୍ୟକ୍ଷ ଦୟାସାଗର ପ୍ରଧାନ ଓ ଶିକ୍ଷକ ଅଙ୍କିତ କୁମାର ଦାସ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହ ଉଦ୍ବୋଧନ ଦେଇ ବର୍ତ୍ତମାନ ସମୟରେ ଯୋଗର ମହତ୍ତ୍ୱ ଓ ଆବଶ୍ୟକତା ବିଷୟରେ ପ୍ରାଞ୍ଜଳ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନୋରଞ୍ଜନ ପଟେଲ, ମନୋଜ କୁମାର ପଟେଲ, ମଞ୍ଜରୀ ସିଂ, ସୁସ୍ମିତା ବିଶ୍ୱାଳ, ସିଦ୍ଧାନ୍ତ ଖଣ୍ଡେଲୱାଲ, ସୌମ୍ୟରଞ୍ଜନ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀଗଣ ଉପସ୍ଥିତ ରହିଥିଲେ। ସମ୍ବଲପୁରରୁ ସ୍ମୃତି ସ୍ୱରୂପ ବାରିଙ୍କ ରିପୋର୍ଟ, G7 news.
G7 ୟୁଟ୍ୟୁବ channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।